ବେକାବୁ କରୋନା। ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 147କୁ ବୃଦ୍ଧି, 3 ମୃତ। ମହାରାଷ୍ଟ୍ରରେ ସର୍ବାଧିକ 38 ଆକ୍ରାନ୍ତ। ହୋମ୍ ଆଇସୋଲେସନରେ ସୁରେଶ ପ୍ରଭୁ। ଏପଟେ ରାଜ୍ୟରେ 32 ସାମ୍ପଲ ମଧ୍ୟରୁ 31 ନେଗେଟିଭ୍। କରୋନା ପ୍ରଭାବ ସବୁଠି ଖାଁ ଖାଁ। ପର୍ଯ୍ୟଟନ ସହରୀ ପୁରୀ ବେଳାଭୂମିରେ ନାହିଁ ପର୍ଯ୍ୟଟକଙ୍କ ଭିଡ଼। ଏପଟେ ବ୍ରହ୍ମପୁରରେ ବଜାରଘାଟ ସବୁଠି ସୁନସାନ। କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ପାଇଁ ଘରୁ ବାହାରୁଛନ୍ତି ଲୋକେ। କରୋନା ସତର୍କତା। ବୈଷୟିକ ଶିକ୍ଷାନୁଷ୍ଠାନର ଫାଇନାଲ ସେମିଷ୍ଟାର ବ୍ୟତୀତ ଅନ୍ୟ ସବୁ ପରୀକ୍ଷା ବାତିଲ। ଯୁକ୍ତ 2 ପରୀକ୍ଷାର୍ଥୀଙ୍କ ମଧ୍ୟରେ ସର୍ବନିମ୍ନ ଦୂରତା ରଖିବାକୁ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କୁ ନିର୍ଦ୍ଦେଶ। ମାର୍ଚ୍ଚ 31 ପର୍ଯ୍ୟନ୍ତ ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ ସ୍ଥଗିତ। ଆଜିଠୁ ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ। 61ଟି ମୂଲ୍ୟାୟନ କେନ୍ଦ୍ରରେ 16,000 ଶିକ୍ଷକ ଶିକ୍ଷୟିତ୍ରୀ ମୂଲ୍ୟାୟନ ପ୍ରକ୍ରିୟାରେ ସାମିଲ। ଏପଟେ କରୋନା ପାଇଁ ସତର୍କତା ଅବଲମ୍ବନ। ନନ୍ଦନକାନନରେ କଲରାପତରିଆ ବାଘ ସୁରଜର ମୃତ୍ୟୁ। ଇନଫେକ୍ସନ ପରେ ଥିଲା ଚିକିତ୍ସାଧୀନ। ଏପଟେ ଖୋର୍ଦ୍ଧା ଜଙ୍କିଆ ଥାନା ଅଞ୍ଚଳର ଏକ ବିଲରେ ଯନ୍ତ୍ରଣାରେ ଛଟପଟ ହେଉଛି ହାତୀ। ଜଗି ରହିଛି ଆଉ ଏକ ହାତୀ। ଅସୁସ୍ଥର କାରଣ ସ୍ପଷ୍ଟ। ଭୋପାଳ ଡ୍ରାମା। ବେଙ୍ଗାଲୁରୁରେ ବିଦ୍ରୋହୀ ବିଧାୟକ ରହୁଥିବା ହୋଟେଲ ଆଗରେ ଦିଗ୍ବିଜୟ ସିଂଙ୍କ ଧାରଣା ପରେ ପୋଲିସ ରଖିଲା ଅଟକ। ଆଲୋଚନା କରିବା ପାଇଁ ସୁଯୋଗ ନ ଦେବାରୁ ଧାରଣା। ଏବଂ ଡିଜିଟାଲ ପ୍ଲାଟଫର୍ମରେ ବି ବଢୁଛି ଓଟିଭିର ବିଶ୍ୱସନୀୟତା। ବିଶ୍ୱର ପ୍ରଥମ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ଭାବରେ ୟୁଟ୍ୟୁବରେ 3 ମିଲିୟନ ସବସ୍କ୍ରାଇବର।